କେନ୍ଦୁଝର। କାହିଁ କେଜାଣି କେଉଁ ଆଦିମ କାଳରୁ ଏଇ ନାଁ ରହିଆସିଛି। କିଏ ଜାଣିଛି କେନ୍ଦୁଝର ନାଁ ଦେବାର କାରଣ କ'ଣ, ଯେ କାହିଁକି ଏହାର ନାଁ କେନ୍ଦୁଝର, ସେ କଥା ଆମେ ବି ମଧ୍ୟ ଜାଣିନୁ। କିନ୍ତୁ ଗୋଟିଏ କଥା ଜାଣିଛୁ, କେନ୍ଦୁଝରର ପ୍ରକୃତି ସତରେ ନିଆରା। କେତେବେଳେ ହାତୀ ଆସି ଘର ଭାଙ୍ଗି ଚାଲିଯାଏ ତ କେତେବେଳେ ସେଇ ହାତୀମାନଙ୍କର ଜଳକ୍ରୀଡ଼ା ଲୋକଙ୍କ ମନଲୋଭା ହୋଇଥାଏ। ସେମିତି କିଛି ଦୃଶ୍ୟ ଆଜି ଆମ କ୍ୟାମେରାରେ କଏଦ ହେଇଥିଲା। ଆଗରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଏମିତି ହାତୀମାନଙ୍କର ଜଳକ୍ରୀଡ଼ା, କିନ୍ତୁ ଏ ଥିଲା ଟିକେ ନିଆରା। ଏ ଥିଲା 27 ଟିକିଆ ଝାଡ଼ଖଣ୍ଡୀ ହାତୀ ପଲଙ୍କର ଚମ୍ପୁଆ ରେଞ୍ଜର କରଞ୍ଜିଆ ରେଞ୍ଜରକୁ ଯାଇ ପୁଣି ଚମ୍ପୁଆ ରେଞ୍ଜରକୁ ପ୍ରବେଶ କରୁଥିବାର ଦୃଶ୍ୟ। ଆଉ ସେତେବେଳେ ଅସହ୍ୟ ଗରମ ଗୁଳୁଗୁଳିରେ ରେଙ୍ଗଲାଗୁଡ଼ା ଗାଁ ନିକଟରେ ଥିବା ଏକ ପୋଖରୀରେ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିବାର ଦୃଶ୍ୟ। ଆଉ ଜଳକ୍ରୀଡ଼ା କରୁଥିବା ସମୟରେ ମସ୍ତି କରୁଥିବା ହାତୀମାନଙ୍କୁ ଦେଖି ଆମ ମନ ବି ଉନ୍ମାଦିତ ହେଇ ଉଠୁଥାଏ, ସତରେ ଆମେ କି ସେ ଜଳକ୍ରୀଡ଼ା କରିପାରନ୍ତୁ। କିନ୍ତୁ ମନରେ ଏ ଭୟ ମଧ୍ୟ ଥାଏ, କାଳେ ହାତୀ ଆମ ଆଡ଼କୁ ଚାଲି ଆସିବେନି ତ। ହାତୀମାନଙ୍କ ଭିତରେ ଥାନ୍ତି 9ଟି ଦନ୍ତା ହାତୀ ଆଉ 11ଟି ମାଇ ହାତୀ, 7ଟି ଛୋଟ ହାତୀ। ଦେଖିବାକୁ ଖୁବ୍ ଭଲ ଲାଗୁଥିଲା, କିନ୍ତୁ ମନର ଡର ଏତେ ଥିଲା ଯେ ଆମେ ହାତୀମାନଙ୍କ ପାଖକୁ ଯାଇପାରିନଥିଲୁ। ଇଚ୍ଛା ଥିଲା ଛୋଟ ହାତୀ ପିଠିରେ ଟିକେ ହାତ ମାରନ୍ତୁନି, ଏମିତି ଲାଗୁଥିଲା ସତରେ ହାତୀମାନେ ବୋଧେ ଠିକ୍ ଆମରି ପାଇଁ ଏହି ସମୟରେ ଜଳକ୍ରୀଡ଼ା କରୁଛନ୍ତି। ସେ ଯାହା ବି ହେଉ, ଆସନ୍ତୁ ଦେଖିବା ତାର କିଛି ଝଲକ। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।